ପିଠା ଯାକରେ ମଣ୍ଡା ବିଟୋଳ, ବ୍ରାହ୍ମଣ ଯାକରେ ପଣ୍ଡା, ମଣିଷ ଯାକରେ ଲଣ୍ଡା ବିଟୋଳ, କଟୁରୀ ଯାକରେ ଖଣ୍ଡା, ପଡ଼ିଆ ଯାକରେ ଦଣ୍ଡା ବିଟୋଳ, ପଶୁ ଯାକରେ ଗଣ୍ଡା। ହଁ ମାଲିକ, ଏ ରଜ ପାଗରେ ମାଲିକ ସରସା କାହାଣୀ। ହଁ, ଚମ୍ପିଆନ ମାଗାନ୍ନାରେ ପୁରା ଖଣି। ମାଲିକ, ଆଉ ଟିକେ ଦେଖ ଲୀଳା, ନିୟମ ଭାଙ୍ଗିବାର ବେଳା। ଆଜ୍ଞା କମ୍ପାନୀ, ଦେଖୁଛଟି, ଏଠି ବି ସମାନ ଅବସ୍ଥା। କିଏ ମୁଖା ମଡେଇଛି, କିଏ ମଡେଇନି। ସାମାଜିକ ଦୂରତ୍ୱ କଥା ଛାଡ଼ ମାଲିକ। ଜାଗାମୁଣ୍ଡ ହଂସପାଳ ଛକ, ଏଠି ଚାଲିଛି ଗୋଟେ ପୋଲର ଭୂମି ପୂଜନ ଉତ୍ସବ। ଓହୋ, ହେଲେ ସାମାଜିକ ଦୂରତ୍ୱର ଘୋର ଅଭାବ। ହଁ, ହେଇ ଦେଖ, ଭୁବନେଶ୍ୱର ସାଂସଦ ଅପରାଜିତା ନାନୀଙ୍କ ଦ୍ୱାରା ହେଉଛି ଶିଳାନ୍ୟାସ, ହେଲେ ନିୟମର ହେଇଛି ପୁରା ସତ୍ୟାନାଶ। ହଁ ମଣି, ଏଇ ମୌକାରେ ଶଙ୍ଖଦଳିଆ ଛାଡ଼ିଛନ୍ତି କଟାକ୍ଷ ବାଣୀ। ଆଉ ଅପରାଜିତା ନାନୀ କୋଭିଡ ନିୟମ ପାଳନ କରୁନାହାନ୍ତି ବୋଲି ବିଜେଡି ବାଲା ଗୋଟେ ଅଭିଯୋଗ କରିଛନ୍ତି।
ମାନ୍ୟବର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅଭ୍ୟାସଗତ ଭାବରେ କୋଭିଡର ଯେଉଁ ଗାଇଡଲାଇନ୍ସ ରହିଛି, ନିୟମାବଳୀ ରହିଛି, ସେଟାକୁ ବାରମ୍ବାର ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଏକ ଫ୍ଲାଏଓଭର ଭୂମି ପୂଜନ ପାଇଁ ଯାଇଥିଲେ, ସେଇଠି ସାମାଜିକ ଦୂରତ୍ୱ ତ ଚୁଲିକୁ ଗଲା, କିନ୍ତୁ ଦେଖିବାକୁ ମିଳିଲା କି ଅଭ୍ୟାସଗତ ଭାବରେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁ ପ୍ରକାର ଭାବରେ କୋଭିଡ ଗାଇଡଲାଇନ୍ସକୁ ଅବମାନନା କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ।
କିଛି ସ୍ୱେଚ୍ଛାସେବୀ ସଂଗଠନ ଅପରାଜିତା ନାନୀଙ୍କ ବିରୋଧରେ ବିଏମସି କମିଶନରକୁ ଫେରା ଦେଇଛନ୍ତି ପରା। ହଁ, ହେଲେ ନାନୀ କହୁଛନ୍ତି ଭୂମି ପୂଜନ ବେଳେ କୌଣସି ସାମାଜିକ ଦୂରତ୍ୱ ନିୟମକୁ ଭଙ୍ଗ କରାଯାଇନି। ହେଇ ଶୁଣୁନ ବାଣୀ।
କୋଭିଡ-19 ନର୍ମସ୍ ଆମେ ସମସ୍ତେ ଫଲୋ କରିବା ଦରକାର। ଏମିତିଆ ପରିସ୍ଥିତି ହେଲା ଯେ ମାସ୍କ ପିନ୍ଧିନଥିଲି, ଫାଇନ୍ ଦେଲି, ସ୍ୱେଚ୍ଛାକୃତ ଭାବରେ ଯାଇକି ଫାଇନ୍ ଦେଇଛି। ୟାଠୁ ଅଧିକା କହିବି ନାହିଁ, ଆପଣମାନେ ଦେଖିଦିଅନ୍ତୁ। ଆଉ ଯେତେ ବି ନୀତି ନିୟମ ଅଛି ମୁଁ ସମ୍ମାନ ଦେଉଛି।
ମଣି, କିଛି ଦିନ ତଳେ ଅପରାଜିତା ନାନୀଙ୍କର ଆଉ ଗୋଟେ କାହାଣୀ ବି ଜବର ଭାଇରାଲ ହେଇଥିଲା। ହଁ ମଣି, ଦେଖ ଟିକେ ସେ କାହାଣୀ। ୟାଙ୍କୁ ଚିହ୍ନିଚଟି ମଣି? ଇଏ ହେଲେ ବାବୁ ସିଂ, ଭୁବନେଶ୍ୱର ବିଜେପି ସଭାପତି। ହାଲି ହାଲି ଦାୟିତ୍ୱ ସମ୍ଭାଳିଛନ୍ତି ନା। ହଁ, ଆଉ ଗୋଟେ ଖୁସି, ଆଉ ନେତା ଖୁସି, କର୍ମୀ ବି ଖୁସି। ହଁ, ଫୁଲତୋଡ଼ା ଦେଇ ଫଟୋ ଫଟୋ ଉଠେଇ ଗୋଟେ ମାଲିକ ଜବର ଖୁସି। କରୋନା ଯୋଗୁଁ ନେତାଙ୍କ ବେପାର ମାନ୍ଦା ପଡ଼ି ଯାଇଥିଲା, ଆଉ ଏବେ ଟିକେ ଟିକେ ଫିଟିଲାଣି, ଆଉ ସେଇ ଲାଗି ଗୋଟେ ଖୁସି। ଆଉ ହଉ ଚାଲୁ। ହେଲେ ମାଲିକ, ଏପଟେ ସେନା ଖୁସି, ଆଉ ସେପଟେ ଦୁଃଖରେ ଇଏ ନନା ପେଶି।
କାଇଁ ସାଧିଲ ଦାଉ କିଛି ନାହିଁ ତ ଆଉ, କାଇଁ ସାଧିଲ ଦାଉ କିଛି ନାହିଁ ତ ଆଉ।
ୟାଙ୍କୁ ଚିହ୍ନିଚଟି ମଣି? କାଳିଆ ସାନ୍ତଙ୍କ ନା ଜଗନ୍ନାଥ ପ୍ରଧାନ। ନନା ଆମର ପଦ୍ମ ଦଳର ଚମ୍ପିଆନ ଟୁକେ। ସରସା ନନା। ବାବୁ ନନା ସଭାପତି ହେଇଯିବେ ବୋଲି ଦୁଃଖୀ ହେଇ ଜଗନ୍ନାଥ ନନା ଦଳରୁ ଇସ୍ତଫା ଦେଇଥିଲେ, କାଳେ ସିଏ ହେଇଥାନ୍ତେ। ସିଏ ଦେଇଦେବା ପରେ ବାବୁ ନନା ସଭାପତି ହେଲେ କମ୍ପାନୀ। ତାପରେ ତ ହେଲା ଖେଳ।
ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ବାବୁ ନନା ଶତ୍ରୁଙ୍କୁ ମିତ୍ର କରିବାକୁ ପ୍ଲାନ୍ ପ୍ରୋଗ୍ରାମ କଲେ। ଜଗନ୍ନାଥ ନନାଙ୍କ ପାଖରେ ପହଞ୍ଚିଗଲେ ବାବୁନା। ବଢ଼ିଆ। ତାପରେ ମଣି ସରସା ମିଳାପ। ପୁରା ରାମ ଭରତ ମିଳାପ, ଯେମିତି ଗୋଟେ ହରିହର ଭେଟ।
ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ, ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ।
ହେଇ ଶୁଣୁନ ଦୁଇ ନନାଙ୍କ ବାଣୀ।
ବାବୁ ଭାଇ ଭଳିଆ ନେତୃତ୍ୱ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ଭାରତୀୟ ଜନତା ପାର୍ଟି ଚୟନ କରିଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଭଳିଆ ନେତା ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଯେମିତି ମିଶିକି ଏକାଠି ହେଇକି କାମ କରୁଥିଲୁ, ସେଇଭଳିଆ ଏକାଠି ହେଇ କାମ କରିବୁ।
ଆମ ଭିତରେ କ'ଣ କୌଣସି ବାଟରେ କୌଣସି କମ୍ୟୁନିକେସନ୍ ଗ୍ୟାପ୍ ରହିଥିଲା, ସେ ଗ୍ୟାପ୍ ଆଉ ରହିବ ନାହିଁ। ଆମେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ କଥାରେ ଚାଲିବୁ। ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବୁ। ଭୁବନେଶ୍ୱରରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ଶ୍ରେଷ୍ଠ ପାର୍ଟି ରୂପରେ, ଏକ ଶ୍ରେଷ୍ଠ ଦଳ ରୂପରେ ଗଢ଼ି ତୋଳିବା ପାଇଁ ଆମର ପ୍ରଚେଷ୍ଟା ରହିବ। ଆମ ଭିତରେ କୌଣସି ମନାନ୍ତର ମତାନ୍ତର କିଛି ନାହିଁ, ଆମେ ସମସ୍ତେ ଏକ ହେଇକି।
ଆ ମଣି ଶୁଣିଲେ ତ ବାଣୀ, ଆ ଜଗନ୍ନାଥ ନନା ଅଭିମାନରେ ଛାଡ଼ିଥିଲେ, ହେଲେ ବାବୁନା ଅଭିମାନରେ ପାଣି ପକେଇ ଦେଲେ, ତାପରେ ପାଣିରେ ସର ପକେଇ ବନ୍ଧୁ ବାନ୍ଧି ଦେଲେ। ଗୋଟେ ଖୁସି।
ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ। ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ।
ଜଗନ୍ନାଥ ନନା ବି କହୁଛନ୍ତି, ଆ ଏଇଟା ଘର କଥା, ମାନେ ଘର କଥା ଡିବି ଡିବି ହେଇ ବାହାରେ ବୁଲିଲା ପରେ ନନା ଘର କଥା ବୋଲି କହୁଛନ୍ତି।
ପରିବାର ଭିତରେ କାହାକୁ ତ୍ରୁଟି ଦେବା? କୌଣସି କାର୍ଯ୍ୟ କଲାବେଳକୁ କୋଉଠି ନା କୋଉଠି ଟିକେ ଉଣା ଅଧିକ କମ ରହିଯାଇପାରେ, ତାକୁ ଆଉ ତ୍ରୁଟି ବୋଲି କହିବା ନାହିଁ। ପରିବାର ଭିତରେ ସମସ୍ତଙ୍କର ତାକୁ ଦୋଷ ବୋଲି ଧରାଯିବ। ଯଦି ଧରିବା, ସମସ୍ତେ ଆମେ ସେଥିପାଇଁ ଦାୟୀ।
ଆଇଏ କମ୍ପାନୀ, ଆ ଖେଳ କ'ଣ ସେତିକିରେ ସଇଲେଣି କି? ଆ ବିଦୁପା ଏଇଠି ପଟେଇଛି, ମୁଖ୍ୟ ଚରିତ୍ର ପରା ଏ ଯାଏ ଆସିନାହାନ୍ତି। ହଁ, ହେଇ ଦେଖୁନ, ଅ ହ ହ, ଭୁବନେଶ୍ୱର ସାଂସଦ ଅପରାଜିତା ନାନୀ ଆଇଲେ। ହଁ, ନାନୀ ଆମର ଚାମ୍ପିୟନ ନାନୀ। ଅହ, ନାନୀଙ୍କର କି ହସ ମୁହଁ, ଗୋଟେ ମଲ୍ଲିଫୁଲି ହସ, ଚାମ୍ପିୟନ ହସ। ଗୋଟେ ହସି ହସି ଆଉଛନ୍ତି। ଆ କୋଉଠିକି ଆସୁଛନ୍ତି ଜାଣିଛ? ଜଗନ୍ନାଥ ନିବାସ। ଆ ଜଗନ୍ନାଥ ନନାଙ୍କୁ ମନେଇବା ପାଇଁ ଆ ସିଏ ବି ଆଇଛନ୍ତି। ହେଇ ଦେଖ, ତ୍ରିମୂର୍ତ୍ତିଙ୍କୁ ଟିକେ ଦର୍ଶନ କର। ଓହୋ, ଆ ଗୋଟେ ଖୁସି। ଦୁଇ ଭାଇ ଓ ଭଉଣୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଆଉ ସୁଭଦ୍ରା ନାନୀ ଜଗନ୍ନାଥ ନନାଙ୍କ ସହ ହାତ ମିଳାଇ ହାତ ଧରି ମାନଭଞ୍ଜନ କରୁଛନ୍ତି। ଓହୋ, ଆ କି କଥା! ଆ ଜଗନ୍ନାଥ ନନା, ଆ ତେମେ ଏମିତି ଦଳ ଛାଡ଼ିକି ଗଲେ ହବ କି? ଆଗକୁ ପରା ମହାନଗର ନିର୍ବାଚନ, 2024 କି ପରା ମିଳିମିଶିକି ପଦମ ଫୁଟେଇବେ। ଆ ମଣି, ଆ ଟିକେ ଶୁଣୁନା ଅପରାଜିତା ନାନୀଙ୍କ ବାଣୀ।
ସୋ ସାଙ୍ଗଠନିକ କାମ ବହୁତ ପରିମାଣରେ ଆମକୁ ଭୁବନେଶ୍ୱର ବିଜେପି ଜିଲ୍ଲାରେ କରିବା ଦରକାର। ଆଉ ଆଦରଣୀୟ ଶ୍ରୀ ବାବୁ ସିଂଜୀ ପ୍ରେସିଡେଣ୍ଟ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି। ଆମେ ସମସ୍ତେ ବହୁତ ଆନନ୍ଦିତ ତାଙ୍କୁ ପାଇକି। ଭାରତୀୟ ଜନତା ପାର୍ଟି ପରିବାର ଭିତରେ କୌଣସି ପ୍ରକାରର କୌଣସି ଅସୁବିଧା ନାହିଁ, ଆମେ ସମସ୍ତେ ମିଶିକି କାମ କରୁଛୁ। ତ ଏଇ ଯେ ଛୋଟ ଘଟଣା ହେଲା, ଏଇଟା ସବୁ ପରିବାରରେ ହୁଏ, ହେଲା। ଆଉ ଜଗନ୍ନାଥ ବାବୁ କୁଆଡ଼େ ଯାଉନାହାନ୍ତି, ଯିବେ ନାହିଁ, ଏଇଟା ମୋର ବିଶ୍ୱାସ। ଆଉ ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ବହୁତ ଭଲ କାମ କରିବୁ, ଲୋକମାନଙ୍କ ପାଇଁ କାମ କରିବୁ।
ଆହ, ଚାମ୍ପିୟନ ବାଣୀ। ଆ ମଣି, ଆଗକୁ ମହାନଗର ନିର୍ବାଚନ, ଆ ସେଇ ଲାଗି ଏମନ୍ତ ମାନଭଞ୍ଜନ। ହେଲେ ମଣି, ଆ ଏ ମାନଭଞ୍ଜନ କାହାଣୀରେ ପଶିଗଲା ଗୋଳି ପାଣି। ଆ କରୋନା କାଳରେ ଇଏ ନେତା ନେତ୍ରୀମାନେ ସାମାଜିକ ଦୂରତ୍ୱକୁ ପୁରା ଫୁ କରି ଉଡ଼େଇ ଦେଇଛନ୍ତି। ହଁ, ଆ ପୁରା ଲଗାଲଗି ହେଇ କରିଛନ୍ତି ମେଳି। ଆ ଦେଖୁନ, କିଏ ମାସ୍କ ପିନ୍ଧିଛି ତ କିଏ ପିନ୍ଧିନି। ଅପରାଜିତା ନାନୀ ହାତରେ ମାସ୍କ ଧରିଛନ୍ତି, ହେଲେ ମୁହଁରେ ମଡ଼େଇ ନାହାନ୍ତି। ଆ ଏଠି କୋଭିଡ ଗାଇଡଲାଇନର ଖୁଲମ ଖୁଲା ଉଲ୍ଲଙ୍ଘନ। ହଁ, ଆଜ୍ଞା ମାନେ ଆ ପ୍ରଥମରୁ ଟିକେ ଦେଖିଲ, ବାବୁ ସିଂ ଭୁବନେଶ୍ୱର ବିଜେପି ସଭାପତି ହେଲେ, ନନା ମୁହଁରେ ଗାମୁଛା ଭିଡ଼ିଛନ୍ତି, ହେଲେ ସାମାଜିକ ଦୂରତ୍ୱ ଟୋଟାଲ ନାହିଁ। ହଁ, ଜଗନ୍ନାଥ ନନାଙ୍କ ଘରକୁ ଆଇଲେ ଆ ଭେଟ ହେଲେ, ଏଠି ବି ସାମାଜିକ ଦୂରତ୍ୱ ନାହିଁ। ଆଉ ଅପରାଜିତା ନାନୀ ବି ଆଇଲେ, ସାମାଜିକ ଦୂରତ୍ୱ ନାହିଁ। ଆଉ ପୁଣି ଜଗନ୍ନାଥ ନନାଙ୍କ ସାଙ୍ଗରେ ହାତ ମିଳେଇଲେ। ଆ ନେତାମାନେ ଜନତାଙ୍କ ମାର୍ଗଦର୍ଶକ, ହେଲେ ନେତା ଜନତାଙ୍କ ମାର୍ଗଦର୍ଶନ କରିବେ କ'ଣ? ଆଉ ଓଲଟି ଏଠି ନିୟମ ଭାଙ୍ଗିଲେ। ଆଇନ ଭାଙ୍ଗିବାର ମଜା ଜାଣେ ଅବା ଜାଣେ ରଜା।
ପୁରା ଖାସ୍ତା ଖଜେ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଆୟା ମାଲିକ, ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଏ କଥା ଯେମିତି ଗଡ଼ଗଡ଼େଇଲା, ଅପରାଜିତା ନାନୀ ସେଇଥିପାଇଁ ଫାଇନ ଦେଲେ, ଟ୍ୱିଟ୍ କରିକି ଭୁଲ ମାଗିଲେ। ହଉ, ଭୁଲ କରି କ୍ଷମା ମାଗିବା ବି ମାଲିକ ବଡ଼ କଥା। ହଁ, ଅପରାଜିତା ନାନୀ ଅଲଗା ପ୍ରକାରର ଲୋକ, ଯାହା କୁହ, ସିଏ ଚେତିଗଲେ, ବଢ଼ିଆ କଥା।
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡ଼ି ଆରମ୍ଭ ଆରମ୍ଭ। ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ ଜଳିବ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡ଼ି ଆରମ୍ଭ ଆରମ୍ଭ। ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ ଜଳିବ।
ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଗଲେ ତେଣେ ଯଶ ପାଆନ୍ତି। ହଁ ମଣି, ଭଲ କାମ କିଛି କର, ପୁଣ୍ୟ ମିଳିବ। ଆଠିଣି ଅଧୁଲି ମୁକ୍ତ ହସ୍ତରେ ହୁଣ୍ଡିରେ ଦବ। ମାଲିକେ, କରୋନା ପାଇଁ ଘରେ ଘରେ ରଜ ମଉଜ, ସାମାଜିକ ଦୂରତ୍ୱକୁ ଟିକେ ରଖ ହେଜ। ହଉ ନନା, ରହିଲି, ଏଇଠୁ ଓଳିକି କହିଲି।